କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ। ଆଜି ମଧ୍ୟରାତ୍ରିରୁ ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା କଲେ ସରକାର। 29 ତାରିଖ ପର୍ଯ୍ୟନ୍ତ ଲାଗୁ ହେଲା କଟକଣା। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ। ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି କରିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଘରେ ପହଞ୍ଚାଇବାକୁ ହେବ ବ୍ୟବସ୍ଥା। ଆଜିଠାରୁ 29 ଯାଏଁ ରାଜ୍ୟ ଭିତରେ ଚଳାଚଳ କରିବନି କୌଣସି ଯାତ୍ରୀବାହୀ ବସ୍। ଗତ ମଧ୍ୟରାତ୍ରିରୁ ବନ୍ଦ ରହିଛି ସମସ୍ତ ସିଟି ବସ୍ ସେବା। ଆଜି ମଧ୍ୟରାତ୍ରିରୁ ବନ୍ଦ ହେବ ଘରୋଇ ବିମାନ ସେବା। କରୋନା ସଂକ୍ରମଣ ରୋକିବାକୁ ଦେଶର 32 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଦେଶରେ ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତ 471କୁ ବୃଦ୍ଧି। ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ରାତି 8ଟାରେ କରିପାରନ୍ତି ବଡ଼ ଘୋଷଣା। ଏପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରାଜ୍ୟବାସୀଙ୍କୁ କରିବେ ଅପିଲ। କରୋନା ସଂକ୍ରମଣ ପାଇଁ ରାଜ୍ୟସଭା ନିର୍ବାଚନ ସ୍ଥଗିତ। ଭାରତୀୟ ନିର୍ବାଚନ କମିଶନ ନେଲେ ନିଷ୍ପତ୍ତି। ଆସନ୍ତା 26ରେ 17 ରାଜ୍ୟର 55 ଆସନ ଲାଗି ହୋଇଥାନ୍ତା ନିର୍ବାଚନ। ଗୃହବନ୍ଦୀରୁ ମୁକ୍ତ ହେଲେ ଜମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପ୍ରାୟ 8 ମାସର ବନ୍ଦୀ ପରେ ମୁକ୍ତ କଲେ ସରକାର। ପବ୍ଲିକ ସେଫ୍ଟି ଆକ୍ଟରେ ରଖାଯାଇଥିଲା ଅଟକ।